ଆରମ୍ଭରୁ ଅଚଳ ବିଧାନସଭା। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ଶାସକ ଦଳର ହୋହଲ୍ଲା। ଗୃହରେ ପ୍ରବଳ ପାଟିତୁଣ୍ଡ କରିଛି ବିଜେଡି। ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ ବାଚସ୍ପତି। ପ୍ରଶ୍ନକାଳ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ପୂର୍ବରୁ ନୋଟିସ୍ ଦେଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହେଲେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଛତିଶଗଡ଼, ଆନ୍ଧ୍ର ଓ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ ଶାସକ ଦଳ ସଭ୍ୟ।
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସମ୍ପର୍କରେ ଆଲୋଚନା ମିଳିତ ଉଦ୍ୟମ ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି। ସେହି ସମୟରେ କୋଶ୍ଚିନ୍ ଆୱାରକୁ ବାତିଲ କରି ଏ ମୋସନକୁ ଆଲୋଚନା କରିବା ଉଚିତ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି ନାହିଁ, ସେ ଚାହାନ୍ତି ତାଙ୍କର ଦଳୀୟ ରାଜନୀତି କରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଗୃହ ଚଳାଇ ଦେବା ପାଇଁ ସେ ଚାହାନ୍ତି ନାହିଁ। ବାହାରେ କହନ୍ତି ଆମେ ସବୁ ଆଲୋଚନା ପାଇଁ ପ୍ରସ୍ତୁତ, ଭିତରକୁ ଚାଲିଗଲେ ଠିକ୍ ଓଲଟା।
ଏଠାର ଦୁର୍ଭାଗ୍ୟ ବିଷୟ ଯେ ସରକାରୀ ଦଳ ଚାହୁଁନାହିଁ ଯେ ଆଲୋଚନା କରିବା ପାଇଁ। ସେ ମହାନଦୀ କଥା କୁହନ୍ତୁ କି ପୋଲାଭରମ କଥା କୁହନ୍ତୁ, ସେ କେବଳ ରାଜନୀତିକରଣ କରିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଆଜି ହାଉସ୍ ନ ଚଳାଇବା ଅତି ଦୁର୍ଭାଗ୍ୟ କଥା।
କେନ୍ଦ୍ରର ବୈମାତୃକ ମନୋଭାବ ଏବଂ ଛତିଶଗଡ଼ ଓ ଆନ୍ଧ୍ର ସରକାରଙ୍କ ଏକପାଖିଆ ନିର୍ମାଣକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟି ଫେରାଦ ହୋଇଛି ବିଜେଡି। ଏଥିପାଇଁ ଦଳ ପୂର୍ବରୁ ପ୍ରସ୍ତୁତି କରିଥିଲା। ବିଧାନସଭାରୁ ଦଳର ବିଧାୟକମାନେ ଏକ ରାଲିରେ ସିଧାସଳଖ ରାଜଭବନ ଯାଇଥିଲେ।
ଯେତେବେଳେ ଯାହା ବିଧାନସଭାରେ ହୁଏ, ଯେଉଁ ଦଳ ତରଫରୁ ଆଗରୁ କ'ଣ ପ୍ରସ୍ତୁତି ହେଇକରି ହୁଅନ୍ତି ନା ଆଉ କ'ଣ ପ୍ରସ୍ତୁତି ହେଇଥିଲେ? କାରଣ ମହାନଦୀ ଇସ୍ୟୁଟା ରାଜ୍ୟର ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଏବଂ ରାଜ୍ୟର ସ୍ୱାର୍ଥ ଜଡ଼ିତ, ତେଣୁ ତା ଉପରେ ପ୍ରସ୍ତୁତ ହେବାର କିଛି ଅସୁବିଧା ନାହିଁ। ବାଚସ୍ପତି ଯେତେବେଳେ ଦେଖିଲେ ଗୃହ ଭିତରେ ଉଭୟ ପକ୍ଷରୁ ଗଣ୍ଡଗୋଳ ଆରମ୍ଭ ହେଉଛି, ସେତେବେଳେ ବାଧ୍ୟ ହେଲେ ସେ ଗୃହକୁ ବନ୍ଦ କରିବା ଲାଗି।
ଅପରାହ୍ନ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ ବିଜେଡି ସଭ୍ୟ। ଆଉ ବିଧାନସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଶାସକ ଦଳର ଏଭଳି ଆଭିମୁଖ୍ୟ ପରେ ମୌସୁମୀ ଅଧିବେଶନକୁ ମହାନଦୀ ପ୍ରସଙ୍ଗ ଧୋଇ ନେବାର ସ୍ପଷ୍ଟ ସଂକେତ ମିଳିସାରିଲାଣି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।